ଟିପିଏନଓଡିଏଲ ପକ୍ଷରୁ ଅନୁଷ୍ଠିତ ହେଲା ଅମୃତ କୁମ୍ଭ ଅଫରର ବିଜେତା ଚୟନ। କମ୍ପ୍ୟୁଟର ମାଧ୍ୟମରେ ଆକର୍ଷଣୀୟ ପୁରସ୍କାର ପାଇଁ ଚୟନ ହେଲେ 450 ଭାଗ୍ୟଶାଳୀ ଉପଭୋକ୍ତା। ଟାଟା power northern Odisha distribution limited ବା ଟିପିଏନଓଡିଏଲ ପକ୍ଷରୁ ଉତ୍ତର ଓଡ଼ିଶାର ବିଦ୍ୟୁତ୍ ଗ୍ରାହକଙ୍କ ପାଇଁ 2024 ମସିହାରୁ ଆରମ୍ଭ ହୋଇଥିବା ଅମୃତ କୁମ୍ଭ ଅଫରର ବିଜେତା ଚୟନ କରାଯାଇଛି। ରେମୁଣାସ୍ଥିତ ଟିପିଏନଓଡିଏଲ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀର ନବନିଯୁକ୍ତ ସିଇଓ ଦ୍ୱିଜଦାସ ବସକ ଯୋଗଦେଇ ଅମୃତ କୁମ୍ଭ ଅଫର ସମ୍ପର୍କରେ ସୂଚନା ଦେଇଥିଲେ। ଡିଜିଟାଲ ଦେୟ ତଥା ନିୟମିତ ଦେୟକୁ ପ୍ରୋତ୍ସାହନ ପାଇଁ ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ଗ୍ରାହକଙ୍କୁ ପୁରସ୍କାର ପ୍ରଦାନ ଭଳି ଏହି ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଥିବା ସେ ଦର୍ଶାଇଥିଲେ। ନୂଆବର୍ଷ ଉପଲକ୍ଷେ ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ନୂତନ ବର୍ଷ ଅମୃତ କୁମ୍ଭ ଅଫର ଆରମ୍ଭ ହୋଇଥିବା ବେଳେ ବିଲ୍ ପେ ଆଣ୍ଡ ୱିନ୍ ଯୋଜନା ଅଧୀନରେ ସଠିକ୍ ସମୟରେ ବିଦ୍ୟୁତ୍ ଦେୟ ପୈଠ କରୁଥିବା ଉପଭୋକ୍ତାମାନଙ୍କୁ ଆକର୍ଷଣୀୟ ଉପହାର ପ୍ରଦାନ କରାଯାଉଛି। କେବଳ ଶୂନ୍ୟ ବକେୟା ଥିବା ଉପଭୋକ୍ତାମାନଙ୍କୁ ଏହି ଉପହାର ପ୍ରଦାନ କରାଯାଉଛି। ଲକି ଡ୍ର ମାଧ୍ୟମରେ ପ୍ରତ୍ୟେକ ମାସ ପାଇଁ 150 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରାଯାଇଥିବା ସିଇଓ ଶ୍ରୀ ବସକ କହିଛନ୍ତି। ସମସ୍ତ ଭାଗ୍ୟଶାଳୀ ବିଜେତାଙ୍କୁ ମୋବାଇଲ ଫୋନ୍ ପୁରସ୍କାର ପ୍ରଦାନ କରାଯିବାକୁ ଥିବା ବେଳେ ମାସ ଶେଷରେ ଶୂନ୍ୟ ବକେୟା ଥିବା ସମସ୍ତ ଉପଭୋକ୍ତା ଲକି ଡ୍ର ପାଇଁ ଯୋଗ୍ୟ ହେବେ ବୋଲି ସିଇଓ ଶ୍ରୀ ବସକ ସୂଚନା ଦେଇଥିଲେ।
अमृत कुंभ है, ये है कि जो कस्टमर्स हमको रेगुलर पे कर रहा है एंड अपना रिस्पॉन्सिबिलिटी निभा रहा है, क्योंकि जैसे डिस्ट्रीब्यूशन कंपनी का हिसाब से हमारा रिस्पॉन्सिबिलिटी है कस्टमर को 24/7 रिलायबल सप्लाई देना, क्वालिटी पावर देना। वैसा कस्टमर को भी एक रिस्पॉन्सिबिलिटी है कि जो बिल जा रहा है कस्टमर का पास, वो बिल कस्टमर को टाइमली पेमेंट करना चाहिए। जो कस्टमर्स टाइमली पेमेंट कर रहा है हमारा बिल्स का, एक्चुअली उनका मदद से ही हम सैलरी भी पे कर सकते हैं हमारा एम्प्लॉयज को, डिफरेंट ऑपरेशनल एक्सपेंडिचर्स हम बियर कर सकते हैं। तो ये हम इतना वो हमको मदद कर रहा है टाइमली पेमेंट करके, तो इसीलिए हम ये एक पे एंड विन स्कीम रखा है, सो that in customers में भी कुछ इसके लिए ये उनका जो अच्छा काम कर रहा है वो उनके लिए कुछ अवार्ड मिले। तो that is the purpose of this occasion today.
ଆୟୋଜିତ କାର୍ଯ୍ୟକ୍ରମରେ ବାଣିଜ୍ୟ ବିଭାଗ ତଥା ସିଏସ୍ଆର୍ ମୁଖ୍ୟ ପ୍ରବୀଣ କୁମାର ବର୍ମା ଭିଡିଓ କନଫରେନ୍ସିଂରେ ଯୋଗ ଦେଇଥିବା ବେଳେ ଚିଫ୍ ଅଫ୍ ଅପରେସନ ନିଲେଶ ଫଟଫଡ଼େ, ବାଣିଜ୍ୟ ବିଭାଗ ମୁଖ୍ୟ ଶୁଭ୍ରଜ୍ୟୋତି ଦାସ, ବାଣିଜ୍ୟ ବିଭାଗ ମ୍ୟାନେଜର ଦେବଦାସ ସିହ୍ନା, ଲୋକସମ୍ପର୍କ ଅଧିକାରୀ ଚିତ୍ତରଞ୍ଜନ ପ୍ରଧାନଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।